A big round of applause, ladies and gentlemen, for our Honorable Chief Minister of Odisha, Shri Naveen Patnaik.
ଓଡ଼ିଶା ହେଉଛି ନୂଆ ସୁଯୋଗର ରାଜ୍ୟ। ସବୁ ଶିଳ୍ପପତିଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, ଭାରତରେ ଓଡ଼ିଶା ହେଉଛି ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ ସ୍ଥାନ। ଓଡ଼ିଶାର ରୂପାନ୍ତର କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପ୍ରଗତି ଆଗକୁ ବଢ଼ି ଚାଲିଛି। ରାଜ୍ୟ ସରକାର ଶାନ୍ତି, ପ୍ରଗତି ଓ ସମୃଦ୍ଧିକୁ ଫୋକସ୍ କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ବିକାଶ କାର୍ଯ୍ୟ ଜାରି ରହିଛି। ମୋ ସରକାର ଏବଂ 5ଟି ଯୋଗୁଁ ରାଜ୍ୟରେ ବିକାଶ ଦ୍ରୁତ ଗତିରେ ସମ୍ଭବ ହୋଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, କୃଷି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ସଫଳତା ଆଣିଛି ଓଡ଼ିଶା। ମିଶନ ଶକ୍ତିର 70 ଲକ୍ଷ ମହିଳାମାନଙ୍କ ସଶକ୍ତିକରଣ ଉଦାହରଣ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ଯୋଜନା ସଞ୍ଜୀବନୀ ସଦୃଶ ହୋଇଛି। ରାଜ୍ୟ ସରକାର ହାଇସ୍କୁଲଗୁଡ଼ିକରେ ରୂପାନ୍ତରୀକରଣ କରି ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ରାଜ୍ୟରେ 50% ଦାରିଦ୍ର୍ୟ ଦୂରୀକରଣ କରାଯାଇଥିବା ବେଳେ ଚାଷୀ ଆୟ ଦୁଇ ଗୁଣା ହୋଇଛି। ଓଡ଼ିଶା ପୁଞ୍ଜି ନିବେଶ ପାଇଁ ଉପଯୁକ୍ତ ସ୍ଥାନ। ଶିଳ୍ପପତିମାନଙ୍କୁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।